ଦେଇଛି ଆମର ରାଣୀମା, ଗଡ଼ଜାତ ଅଞ୍ଚଳର ରାଣୀମା, ପୂର୍ବତନ କନ୍ଧମାଳର ସାଂସଦ ଆଦରଣୀୟ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମହୋଦୟାଙ୍କୁ ଟିକଟ ମିଳିଛି। ଆଜି ଗୋଟେ ବିରାଟ ବଡ଼ ରୋଡ଼ ଶୋ, ଗୋଟେ ରାଲି ନୟାଗଡ଼ରେ ଆୟୋଜିତ ହେଇଥିଲା। ଆପଣ ସମସ୍ତେ ଦେଖିଛନ୍ତି, ସହସ୍ର ଲୋକ ଏଥିରେ ଭାଗ ନେଇଛନ୍ତି। ଏଇ ଯେଉଁ ଉମଙ୍ଗ, ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ଏନର୍ଜି ଆମେ ଆଜି ଦେଖିବା ପାଇଛୁ, ହାରାହାରି 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉପରେ ଟେମ୍ପରେଚର, କିନ୍ତୁ ଏ ତାପକୁ ସହି, ଏ ସୂର୍ଯ୍ୟ ଦେବତାଙ୍କର ତାପକୁ ସହି ଆମର ଭାରତୀୟ ଜନତା ପାର୍ଟିଙ୍କର କର୍ମୀ ଓ ଜନସାଧାରଣଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ହେଉଛି ପରିବର୍ତ୍ତନର ଉତ୍ସାହ। ଲୋକ ଚାହୁଁଛନ୍ତି ନୂତନତା, ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦି। ଲୋକ ଟିଭିରେ, ଗଣମାଧ୍ୟମରେ, ଆପଣ ସବୁ ଗଣମାଧ୍ୟମର ଅଂଶବିଶେଷ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବିଗତ 10 ବର୍ଷ ଯେଉଁଭଳି ଭାବେ ଆପଣ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ଆପଣ ଦେଖେଇଛନ୍ତି ନରେନ୍ଦ୍ର ମୋଦିଙ୍କ କାମ, ନରେନ୍ଦ୍ର ମୋଦିଙ୍କର ପରିଶ୍ରମ। ସିଏ ହେଉଛନ୍ତି ଗରିବଙ୍କର ଗ୍ୟାରେଣ୍ଟର। ସେ ଗ୍ୟାରେଣ୍ଟି ନେଇଛନ୍ତି, ଯାହା ମୁଣ୍ଡ ଉପରେ ଛାତ ନାହିଁ, ନରେନ୍ଦ୍ର ମୋଦି କହିଛନ୍ତି ମୁଁ ଗ୍ୟାରେଣ୍ଟର, ମୁଁ ଛାତ ଦେବି। ଯାହା ପାଖରେ ପିଇବା ପାଣି ନାହିଁ, ନରେନ୍ଦ୍ର ମୋଦି କହିଛନ୍ତି ହର ଘର ନଲ ଯୋଜନା ମାଧ୍ୟମରେ ମୁଁ ଗ୍ୟାରେଣ୍ଟି ନେଉଛି, ମୁଁ ପାଣି ଯୋଗେଇବି। ଯାହା ପାଖରେ ଇଣ୍ଡଷ୍ଟ୍ରି ନାହିଁ, ନରେନ୍ଦ୍ର ମୋଦି କହିଛନ୍ତି ମୁଁ ନିବେଶ ନେଇକି ଆସିବି, ତାର ଗ୍ୟାରେଣ୍ଟି ମୁଁ ନେଉଛି। ଆୟୁଷ୍ମାନ ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି, ଉଜ୍ଜ୍ୱଳା ଗ୍ୟାସ୍ ସିଷ୍ଟମ ମାଧ୍ୟମରେ, ଯୋଜନା ମାଧ୍ୟମରେ ଗ୍ୟାସ୍ ପହଞ୍ଚିବାର ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ନେଇଛନ୍ତି, ବିଜୁଳିର ଗ୍ୟାରେଣ୍ଟି ନରେନ୍ଦ୍ର ମୋଦି ନେଇଛନ୍ତି। ଆଉ ସ୍ୱାଭାବିକ ଭାବରେ ଆଜି ଯେତେବେଳେ ମୁଁ ନୟାଗଡ଼ର ଲୋକଙ୍କ ସାଙ୍ଗରେ କଥା ହେଲି, ଦୁଇଟି ଜିନିଷ ନୟାଗଡ଼ର ଲୋକ କହିଲେ। ନୟାଗଡ଼ର ଲୋକ କହିଲେ, ଆମେ ମଧ୍ୟ ଚାହୁଁଛୁ ମୋଦିଙ୍କ ସୁଶାସନ, ମୋଦିଙ୍କର ରାମରାଜ୍ୟ ନୟାଗଡ଼ରେ ଆସୁ।
ନିର୍ବାଚନରେ କମ ଭୋଟ ବ୍ୟବଧାନ ହାରିଥିଲେ ଏବଂ ଏଥର ନିର୍ବାଚନ କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ ଆଜ୍ଞା, ନିର୍ବାଚନରେ ଯେଉଁ ଶବ୍ଦ ଲଢ଼େଇ ପ୍ରୟୋଗ ହୁଏ, ଫାଇଟ୍, ମୁଁ ସେ ଶବ୍ଦରେ ବିଶ୍ୱାସ କରେନି। ମୁଁ କାହା ବିରୁଦ୍ଧରେ ଲଢ଼ୁନି, ମୁଁ ଲୋକଙ୍କ ପାଇଁ ଛିଡ଼ା ହେଇଛି। ଯେତେବେଳେ ଗତ ନିର୍ବାଚନ 2019ରେ ମୁଁ ପୁରୀ ଆସନକୁ ଆସିଥିଲି, ସେତେବେଳେ ମଧ୍ୟ ମୋତେ ଲୋକ କମ୍ ଜାଣିଥିଲେ, କିନ୍ତୁ ତା ସତ୍ତ୍ୱେ ଯାହା ଭଲ ପାଇବା ଲୋକ ମୋତେ ଦେଇଛନ୍ତି, ପୁରୀବାସୀ, ରଣପୁରବାସୀ, ଚିଲିକାବାସୀ, ନୟାଗଡ଼ବାସୀ, ବ୍ରହ୍ମଗିରିବାସୀ, ଆମର ପିପିଲିବାସୀ, ସତ୍ୟବାଦୀବାସୀ, ତାହା ପାଇଁ ପୁରୀ ଆସନକୁ ବହୁତ ଧନ୍ୟବାଦ। ଅଳ୍ପ ବ୍ୟବଧାନରେ ମୁଁ ରହିଥିଲି। ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ତପସ୍ୟା କର। 5 ବର୍ଷ ଲୋକଙ୍କ ଗହଣରେ ରହିକି ମୁଁ ତପସ୍ୟା କରିଛି, ତାଙ୍କ ପାଇଁ କାମ କରିଛି। ମୋ ରିପୋର୍ଟ କାର୍ଡ଼ ମଧ୍ୟ ମୁଁ ଜାରି କରିଛି, 5 ବର୍ଷରେ କ'ଣ କ'ଣ କାମ କରିବି। ଆଉ ମୁଁ ଏଠି ପ୍ରତିଶ୍ରୁତି ଦେଇଥିଲି, ମୁଁ ଜିତିକି ଆସିଲେ 100 ଦିନ ଭିତରେ ନୟାଗଡ଼ରେ ଚିନି କଳ କେମିତି ପୁଣି ଥରେ ସ୍ଥାପିତ ହେବ ତାହା ପାଇଁ ଉଦ୍ୟମ କରିକି 100 ଦିନ ଭିତରେ ଚିନି କଳର ରୋଡ଼ ମ୍ୟାପ୍ ନୟାଗଡ଼ରେ ଉପସ୍ଥାପିତ କରିକି ଦେଖେଇବି। ସେ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିଛି। ମୁଁ ଜାଣିଛି ନୟାଗଡ଼ବାସୀ ଚିନି କଳ ପାଇଁ ଆତୁର ଅଛନ୍ତି, ସେ ଚାହୁଁଛନ୍ତି କି ଉଦ୍ୟମ କରିକି ଚିନି କଳ ପୁଣି ସ୍ଥାପିତ ହେଉ। ଆଉ ସେ କାମ କେବଳ ଆଉ କେବଳ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ସମ୍ଭବ। ଆମେ ସେ କାମ କରିବା। ଆଉ ନୟାଗଡ଼ରେ ଆମେ ଦୁହେଁ ସାଂସଦ ପ୍ରାର୍ଥୀ ଭାବରେ ମୁଁ ଏବଂ ଆମର ରାଣୀମା, ଯିଏ ଗଡ଼ଜାତ ଅଞ୍ଚଳର ସ୍ୱାଭିମାନ ନାରୀ ନେତ୍ରୀ ଆଦରଣୀୟା ପ୍ରତ୍ୟୁଷା ସିଂଜୀ, ସିଏ ମଧ୍ୟ ବିଧାୟିକା ଭାବରେ ଏଠି ଜିତ ହାସଲ କରିବେ।
ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀ ଦେଖାଯାଉଛି। ଆପଣଙ୍କୁ କାଲି ରଣପୁର ନିର୍ବାଚନ ମଣ୍ଡଳୀ ବିରୋଧ କରାଯାଉଛି, କ'ଣ କହିବେ?
କେଉଁଠି ଗୋଷ୍ଠୀ କନ୍ଦଳ ନାହିଁ ଆଜ୍ଞା। ଆମ ପାର୍ଟି ଗୋଟେ ଅନୁଶାସିତ ପାର୍ଟି। ସମସ୍ତେ ନିଜ ବିଷୟ ବହୁ ଅନୁଶାସନରେ ରଖନ୍ତି। ଆଉ ଯାହା ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନିଏ, ଆମେ ସମସ୍ତେ ସେ ନିଷ୍ପତ୍ତିକୁ ନେଇକି ଚାଲୁ। ଧନ୍ୟବାଦ,
ଦୀର୍ଘ ବର୍ଷ ହେଲା ବିଜୁ
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣ ତାଙ୍କ ଟିକେଟ୍ କରିଲେ।
ଧନ୍ୟବାଦ, ଧନ୍ୟବାଦ।
ପ୍ରଥମେ ମୁଁ ଶ୍ରୀ ମୋଦିଜୀଙ୍କୁ ଧନ୍ୟବାଦ ଜଣାଉଛି, ଜେପି ନଡ୍ଡା जी को, ଅମିତ ଶାହ जी को, ମନମୋହନ ସାମଲ जी को और ବିଶେଷ କରି ଆମର ପ୍ରିୟ ସମ୍ବିତ ଭାଇକୁ ମୁଁ ଧନ୍ୟବାଦ ଜଣାଉଛି, ଆମର ନୟାଗଡ଼ବାସୀଙ୍କ କଥାକୁ ରଖି ମୋତେ ସୁଯୋଗ ଦେଇଥିବାରୁ। ଏ ଲଢ଼ାଇ ହେଉଛି କେବଳ ମୁଁ ଆଉ ମୋର ପରିବାର ନୁହଁ, ଏ ଲଢ଼ାଇ ହେଉଛି ଆମେ ସମସ୍ତ ନୟାଗଡ଼ ବାସୀଙ୍କର ସ୍ୱାଭିମାନ ଏବଂ ଅସ୍ମିତା ପାଇଁ। ମୋଦିଜୀଙ୍କ ବିକଶିତ ଭାରତ ଏବଂ କୁମାର ସାହେବଙ୍କ ବିକଶିତ ନୟାଗଡ଼ ଗଢ଼ିବା ମୋର ଲକ୍ଷ୍ୟ ଅଛି।
ମୁଁ ନୟାଗଡ଼ ମାଟିର ବୋହୂ କହୁଛି, ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ନୟାଗଡ଼ରେ ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ନୟାଗଡ଼ର ବିକାଶ, ଚିନିକଲ ସ୍ଥାପନା, ମା ମାନଙ୍କୁ ସମ୍ମାନ, ପରୀର ନ୍ୟାୟ ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁକୁ ହସି ମୋର ଲକ୍ଷ୍ୟ ଅଛି।
କେତେ ଚ୍ୟାଲେଞ୍ଜିଂ ନିର୍ବାଚନ?
ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ପରିବର୍ତ୍ତନ ନିଶ୍ଚିତ ହେବ। ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ।